ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ ଲର୍ଣ୍ଣିଂ ହବ୍କୁ। ତାହା ତୁମେ ୟୁଟ୍ୟୁବକୁ ଯାଇ ସର୍ଚ୍ଚ କରିବ ମିକ୍ସ ଲର୍ଣ୍ଣିଂ ହବ୍, ଯେଉଁଠି ତୁମେ ପାଇପାରିବ ସମସ୍ତ ସବଜେକ୍ଟର ବେସିକ୍ କନସେପ୍ଟ। କରିବା ଦ୍ୱିତୀୟ ଅଧ୍ୟାୟ, ଭାରତର ନଦୀ। ମ୍ୟାପ୍ରେ ଦେଖିପାରୁଥିବ, ଆମେ ଜାଣିଛନ୍ତି ଯେ ଆଗରୁ ହେଲେ କ'ଣ ଭାରତ ଏକ ନଦୀ ମାତୃକା ଦେଶ ବୋଲି ହେଲେ କହିପାରୁଥିଲେ ଆମେ ଆଗ। କ'ଣ ପାଇଁ ନା ଭାରତରେ ଅନେକ ପ୍ରକାର ନଦୀ ପ୍ରବାହିତ। ବୁଝିପାରିଲ? ଯଦି ଚିତ୍ରରେ ଦେଖିବ, ଚତୁଃପାର୍ଶ୍ୱରେ ଆମର ଦେଖ ଭାରତର ବିଭିନ୍ନ କ'ଣ ଅଛନ୍ତି, ନଦୀ ଗୁଡ଼ିକ ବେଷ୍ଟିତ ହୋଇକରି ଅଛନ୍ତି। ବୁଝିପାରିଲ? ଏବଂ ଏ ମାନଚିତ୍ରରୁ ଆମେ ଦେଖିପାରିବା ଯେ ମାନଚିତ୍ରରେ ମଧ୍ୟ ବିଭିନ୍ନ ସ୍ଥାନରେ କ'ଣ ଅଛନ୍ତି, ଭାରତର ନଦୀ ଗୁଡ଼ିକ କ'ଣ ହେଇଛନ୍ତି, ପ୍ରବାହିତ ହୋଇଛନ୍ତି। ପଏଣ୍ଟ ଯାହା ଦେଖିପାରୁଥିବ, ସେ ପଏଣ୍ଟ ଯାକ ହେଉଛି ଗୋଟେ ଗୋଟେ କ'ଣ ଯାହା ନଦୀ ଜାଗାର ଗୋଟେ ସ୍ଥାନ ଯାକ ହେଲା କି, ପ୍ରବାହିତ ସ୍ଥାନ ଯାକ ସରା। ବୁଝିପାରିଲ? ନଦୀର ହେଲା କି ଯେଉଁ ଆମେ ଦେଖିଲେ ବିଭିନ୍ନ ସ୍ଥାନରେ ପ୍ରବାହିତ ହୋଇଛି, ତମେ ଲକ୍ଷ୍ୟ କଲ ଯେ କେତେକ ନଦୀ ଛୋଟ ଏବଂ କେତେକ ନଦୀ ବଡ଼ ନଦୀ, ଏବଂ ସେଗୁଡ଼ିକ ବିଭିନ୍ନ ଦିଗରୁ ଆସି ମୁଖ୍ୟ ନଦୀ ସହିତ ମିଶିଛନ୍ତି। ବୁଝିପାରିଲ? ତ ଛୋଟ ନଦୀ ଏବଂ ବଡ଼ ନଦୀ ବିଭିନ୍ନ ସ୍ଥାନରୁ ଭାରତର ପ୍ରବାହିତ ହୋଇ କେତେକ ନଦୀ ବଡ଼ ନଦୀ ଆକାରରେ ପରିଣତ ହୋଇଛନ୍ତି ଏବଂ କେତେକ ନଦୀ ସେ ଛୋଟ ନଦୀରେ ହିଁ ପ୍ରବାହିତ ହୋଇ ଲୀନ ହୋଇଯାଇଛନ୍ତି କେଉଁଠି। ବୁଝିପାରିଲ? ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀକୁ ଜଳ ଯୋଗାଏ, ତାହାକୁ ନଦୀର ଅବବାହିକା କୁହାଯାଏ। ମନେ ରଖିବ। ତ ନଦୀର ଅବବାହିକାର ଅର୍ଥ ହେଲା ଯେ ସପୋଜ ମୁଁ ଏଠି ଗୋଟେ କ'ଣ କରିବି ନା ଗୋଟେ ଅଞ୍ଚଳଟା ଏଠି ଡ୍ର କଲି ଏଠି। ଏଇଟା ହେଉଛି ମୋର ଗୋଟେ ଅଞ୍ଚଳଟା ହେଲା କି। ଯଦି ସେ ଅଞ୍ଚଳଟା କ'ଣ କରିବ ନା ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀକୁ ଜଳ ଯୋଗାଇଥାଏ, ତାକୁ ନଦୀର ଅବବାହିକା କହିବା। ଯଦି ଏଇଟା ହେଲା ମୋର ଗୋଟେ ଅଞ୍ଚଳଟା, ଆଉ ସେ ଅଞ୍ଚଳରେ ଗୋଟିଏ କ'ଣ ହେଇଛି ନା ନଦୀଟେ ପ୍ରବାହିତ ହେଇଛି, that is suppose ମୋର ଏଇଟା ହେଉଛି ଗୋଟେ ନଦୀଟା ହେଲା କି। ମନେକର ଏଇଠି ଗୋଟେ ନଦୀଟେ ପ୍ରବାହିତ ହେଇଛି। ବୁଝିପାରିଲ? ଏବଂ ସେ ନଦୀ ସହିତ ତାର ଯେଉଁ ସମସ୍ତ ଉପନଦୀ, ଉପନଦୀର ଅର୍ଥ ହେଲା ସେଇଠୁ ଯେଉଁ ଯେଉଁ ନଦୀ ଯାକ ବାହାରିଛନ୍ତି। ସପୋଜ ଏଇଠୁ ବିଭିନ୍ନ ନଦୀ ଯାକ ବାହାରିଛନ୍ତି ଏଇଠୁ ମୁଖ୍ୟ ନଦୀରୁ। ଓକେ, ଯଦି ସେ ଅଞ୍ଚଳରୁ ସମସ୍ତ ନଦୀ କ'ଣ ହେଉଛି ଜଳ ଯୋଗାଇବା ସହିତ ତାର ମୁଖ୍ୟ ନଦୀରେ ହେଲେ କ'ଣ ହେଉଛି ନା ଜଳ ପ୍ରବାହିତ ହେଇପାରୁଛି ବା ଜଳଟା ଯୋଗାଣ ହେଇପାରୁଛି, ଆମେ ସେ ଅଞ୍ଚଳଟାକୁ ଗୋଟେ କହିବା ତାର ଅବବାହିକାଟା। ମନେ ରଖିବ ଏଇଟା। ମନେ ରହିଲା? ଯେଉଁଠୁ ଆମେ ଜଳ ପାଇପାରିବା ସେଇଟା ଆମର ଗୋଟେ ଅବବାହିକା ହେବ। ବୁଝିପାରିଲ? ତାପରେ ତମେ କହିପାରିବ ଯେ ଉପନଦୀ କାହାକୁ କୁହାଯାଏ ନା ସପୋଜ ଉପନଦୀର ଅର୍ଥ ହେଲା ଯେ କ'ଣ କହିଲା ନା ଗୋଟିଏ ମୁଖ୍ୟ ନଦୀ ଯଦି ଯାଇଥିବ ହେଲା କି, ସେ ମୁଖ୍ୟ ନଦୀକୁ ଯଦି ସେମାନେ କ'ଣ କରନ୍ତି, ଜଳ ଯୋଗାଇ ପାରନ୍ତି। ମନେ ରଖିବ ଏଇଟା। ଯଦି ସେମାନେ ଯେଉଁ ଯେଉଁ ନଦୀ ଯାକ ତାର ମୁଖ୍ୟ ନଦୀକୁ କ'ଣ କରନ୍ତି, ଜଳ ଯୋଗାଇ ଦିଅନ୍ତି, ତ ଆମେ ସେଗୁଡ଼ାକୁ ଉପନଦୀ ବୋଲି କହିବା। That is ଛୋଟ ନଦୀ ଯାକ ହେଉଛି ଗୋଟେ ଗୋଟେ ତାର ଉପନଦୀ। ବୁଝିପାରିଲ? ସେମାନେ ବଡ଼ ନଦୀକୁ ଜଳ ଯୋଗାଇବେ। ବୁଝିପାରୁଛ ତ? ତମେ ଲକ୍ଷ୍ୟ କଲେ ଜାଣିପାରିବ କୌଣସି ପର୍ବତ କିମ୍ବା ଉଚ୍ଚଭୂମି କ'ଣ କରୁଛି, ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। ତମେ ଲକ୍ଷ୍ୟ କଲେ ଜାଣିପାରିବ, ଚିତ୍ରଟା ଦେଇଛି, ଜଳ ବିଭାଜିକା ଚିତ୍ରଟା ଦେଇଛି, ଦେଖିପାରୁଛ ହେଲା କି? ତ ସେ ଜଳ ବିଭାଜିକାରୁ ଆମେ ଜାଣିପାରିବା ଯେ ଯେଉଁ ଉଚ୍ଚ କ'ଣ ଅଛି, ଭୂମି ଯାକ ଅଛି। ଦେଖିପାରୁଛ ଚିତ୍ରଟାରେ ଉଚ୍ଚ ଭୂମି ଯାକ ଅଛି। ସେ ଉଚ୍ଚ ଭୂମିର ନିମ୍ନ ଅଞ୍ଚଳରେ ଦେଖୁଛ ନା ନାଇଁ, ଉପତ୍ୟକା ଜାଗା ଅଛି ଏଠି। ଓରା ଉପତ୍ୟକା ଜାଗା ଆମେ କହିପାରିବା ନା ନାଇଁ? ବୁଝିପାରିଲ? ଯେଉଁ ଉପତ୍ୟକା ଜାଗା ଅଛି, ତାର ଉଚ୍ଚ ଭୂମିଟା କ'ଣ କଲା ନା ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କଲା। ପୃଥକର ଅର୍ଥ ହେଲା କ'ଣ କଲା, ବିଭାଜିତ କରିଦେଲା। ମନେ ରହିଲା ନା? ଯଦି ଆମର ଦୁଇଟା କ'ଣ ଅଛି, ଅବବାହିକା ଅଛି। ଅବବାହିକାର ଅର୍ଥ ହେଲା ବିଭିନ୍ନ ଯେଉଁ କ'ଣ ଅଞ୍ଚଳ ଯାକ। ମନେକର ଦୁଇଟା ଅଞ୍ଚଳକୁ ଗୋଟେ ପାହାଡ଼ କ'ଣ କଲା, that is ପର୍ବତର ଉଚ୍ଚ ଭୂମିଟା କିଛି କ'ଣ କରିଦେଲା, ଅଲଗା କରିଦେଲା ବେଲେ ସେ ମଝିରେ ରହିଯିବ ଉଚ୍ଚ ଭୂମିଟା, ତାର ଦି ସାଇଡ଼୍ କ'ଣ ହେଇଯିବ, ଗଡ଼ାଣିଆ ହେଇଯିବ ନା ନାଇଁ କୁହ? ହେଇଯିବ। ତ ଚିତ୍ରରେ ଯେମିତି ଦେଖାଯାଇଛି ତମକୁ, ତ ଯେତିକ ସବୁ କ'ଣ ଅଛି, ଗଡ଼ାଣିଆ ଅଞ୍ଚଳ ଯାକ ଅଛି ତମର ଚିତ୍ରରେ ଦେଖ।
ହେଲା କି? ସୌରା ହେଉଛି ଆମର କ'ଣ ଯାକ? ଅବବାହିକା ଯାକ। ସୌରା ହେଉଛି ଆମର କ'ଣ ଯାକ ନା ନଦୀର ଆମେ କହିପାରିବା ଯେ ଅବବାହିକା। ମନେ ରହିଲା? ଉପତ୍ୟକା ଯାକଟା ଆମେ କହିପାରିବା। ହେଲା କି? ତ ମନେ ରଖ, ଏହି ଉଚ୍ଚଭୂମି ଗୁଡ଼ିକୁ ଜଳର ବିଭାଜିକା କୁହାଯାଏ। ଯେଉଁ ଉପତ୍ୟକା ଦୁଇଟିକୁ କ'ଣ କଲା ନା ବିଭାଜିତ କଲା ବା ଅବବାହିକା ଅଞ୍ଚଳକୁ, ଦୁଇଟା ଅବବାହିକାକୁ ଯିଏ ବିଭାଜିତ କରୁଛି, ଯେଉଁ ଉଚ୍ଚଭୂମି ଯାକ ବା ପର୍ବତ ଯାକ, ଆମେ ସେ ପର୍ବତ ଯାକକୁ କ'ଣ କହିଲେ? ଜଳର କ'ଣ କହିଲେ? ବିଭାଜିକା। ମନେ ରହିଲା? ଜଳର କ'ଣ କହିଲେ? ବିଭାଜିକା। ବୁଝିପାରିଲ ସମସ୍ତେ? ହେଲା କି? ତାପରେ ଯଦି ମୁଁ କହିବି ଜଳ ବିଭାଜିକାର ଉଦାହରଣ କ'ଣ ନା, ଜଳ ବିଭାଜିକା ମୁଁ କହିଲି ଯେ ଗୋଟେ ଉଚ୍ଚ ପର୍ବତ କିମ୍ବା ପାହାଡ଼ ହୋଇଥିବ, ଯିଏକି ଦୁଇଟା କ'ଣ ହେଇଥିବ, ଅବବାହିକାକୁ କ'ଣ କରୁଥିବ? ଅଲଗା କରୁଥିବ। ବୁଝିପାରିଲ? That is, ମୁଁ ଉଦାହରଣ ଯଦି କହିବି, ମୋର ପଶ୍ଚିମଘାଟ ପର୍ବତମାଳା ଗୋଟେ ହେବ କି ଉଦାହରଣଟା? ପଶ୍ଚିମଘାଟ, ହେଲା କି, ପର୍ବତମାଳା ଗୋଟେ ହେବ ମୋର। ତାପରେ ଆସିବ ହିମାଳୟଟା ମଧ୍ୟ ଆମେ ଜାଣିଛନ୍ତି ଗୋଟେ କ'ଣଟା? ଗୋଟେ ପର୍ବତଟା। ମୁଁ ଲେଖିପାରିବି କି ହିମାଳୟ ମଧ୍ୟ ଗୋଟେ, ହେଲା କି? ଓରା ହେଉଛନ୍ତି ଗୋଟେ ଗୋଟେ ଜଳ ବିଭାଜିକାର ଉଦାହରଣ। ମନେ ରହିଲା? ଏକ ମାରିଆ କ୍ୱେଶ୍ଚିନ୍ ଆସିଲା ଯେ ଇଜିପ୍ଟରେ ପ୍ରବାହିତ ନଦୀ ନୀଳ ନଦୀର ଅବବାହିକା ହେଉଛି ନା ପୃଥିବୀର ସବୁଠାରୁ ବୃହତ୍ତମ ଅଞ୍ଚଳ ଅଟେ। ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ କ'ଣ ବୃହତ୍ତମ ଅଞ୍ଚଳ, that is ଅବବାହିକା ଆମେ ଯେଉଁଟା କହିବା। ବୁଝିପାରିଲ? ସେଇଟା ନଦୀର ଇଜିପ୍ଟ ଦେଶରେ ଯେତିକ ସବୁ ଅବବାହିକା ପ୍ରବାହିତ ହୋଇଛି ନୀଳ ନଦୀଟା, ତାର ବୃହତ୍ତମ ଅଞ୍ଚଳ ସବୁଠାରୁ ବିଶ୍ୱରେ ଇଜିପ୍ଟରେ ହିଁ ଅଛି। ବୁଝିପାରିଲ? ଆମେ ଭାରତର ମାନଚିତ୍ର ଦେଖିଲେ ଆମେ ଜାଣିପାରିବା ଯେ, ହେଲା କି, ଭାରତର ସମସ୍ତ ନଦୀ ଗୁଡ଼ିକ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ମାନଚିତ୍ରକୁ ଦେଖିବା ତ ଜାଣିପାରିବା କ'ଣ କ'ଣ ସେ ଦୁଇଟା। ପ୍ରଥମ ହେଉଛି ହିମାଳୟରୁ ବାହାରିଥିବା ନଦୀ, ତାପରେ ଦ୍ୱିତୀୟ ହେଉଛି ଉପଦ୍ୱୀପୀୟ ନଦୀ। ଯେଉଁ ଆମର ହିମାଳୟ ରହିଲା, ହେଲା କି, ହିମାଳୟ ରହିଲା, ସେ ହିମାଳୟରୁ କେତେକ ନଦୀ ବାହାରିଛନ୍ତି, ହେଲା କି? ଆଉ କେଉଁ ସ୍ଥାନରୁ ବାହାରିଛନ୍ତି ନା ଉପଦ୍ୱୀପରୁ ବାହାରିଛନ୍ତି କେତେଟା, that is ଉପଦ୍ୱୀପୀୟ ନଦୀ ଆମେ କହିପାରିବା। ଦୁଇ ପ୍ରକାରର ନଦୀ ଅଛି। ବୁଝିପାରିଲ? ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବାହାରିଛନ୍ତି ସେମାନେ ଚିରସ୍ରୋତା ଏବଂ ବର୍ଷସାରା ନଦୀରେ ଜଳ ପ୍ରବାହିତ ହେଉଥାଏ। ବୃଷ୍ଟିପାତ ବ୍ୟତୀତ ଏହି ନଦୀ ଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତର ଉପରିସ୍ଥ ବରଫ ତରଳିବା ଯୋଗୁଁ ଗ୍ରୀଷ୍ମ କାଳରେ ଏହି ନଦୀ ଗୁଡ଼ିକରେ ମଧ୍ୟ ଜଳ ପ୍ରବାହରେ ବିଶେଷ ଭାବରେ ହ୍ରାସ ହୁଏ ନାହିଁ। ତେଣୁ ଏଗୁଡ଼ିକ ହେଉଛି ସୁନାବ୍ୟା। ମନେ ରଖିବ ଏଇଟା। ସୁନାବ୍ୟାର ଅର୍ଥ ହେଲା ଯେ ବର୍ଷ ସାରା ନଦୀରେ ଜଳ ପ୍ରବାହିତ ହେବା। That is କୌଣସି ମଧ୍ୟ ଆମର ଯେଉଁ କ'ଣ ଆସିବ, ସମୟ ଆସିବ, ବର୍ଷର କୌଣସି ସମୟରେ ମଧ୍ୟ ଜଳର କ'ଣ ହେବନି, ପରିମାଣ କମିବ ନାହିଁ। ତ ଆମେ ଯଦି କହିବା ହିମାଳୟ ପର୍ବତରୁ ଯେତିକ ସବୁ ନଦୀ ବାହାରିଛି ସେଗୁଡ଼ିକ ଆମର କ'ଣ ଯାକ ନା ଆମେ କହିପାରିବା ଯେ ସୁନାବ୍ୟା। ବୁଝିପାରିଲ? କହିପାରିବି ମୁଁ କାହିଁକି ନା ହିମାଳୟରେ ଯେଉଁ କ'ଣ ହେଉଛି, ବରଫ ଜାଗା କ'ଣ ହେଉଛି ନା ତରଳୁଛି। ମନେ ରଖିବ, ବରଫ ଜାଗା ଯେତିକ ସବୁ କ'ଣ ହେଉଛି, ତରଳୁଛି। ସେ ବରଫ ତରଳି ତାର ଯେଉଁ ଯେତିକ ସବୁ ଜଳରାଶି ଗୁଡ଼ିକ, ହେଲା କି, ମନେ ରହିଲା, ଜଳରାଶି ଗୁଡ଼ିକ କ'ଣ ହେଉଛି ନା ନଦୀର କ'ଣ ହେଉଛି, ପ୍ରବାହିତ ହେବ। ଜଳ ଗୁଡ଼ା ନଦୀକୁ ପ୍ରବାହିତ ହେଲେ ଖରା ହଉ କି ବର୍ଷା ହଉ, ସବୁ ସମୟରେ ନଦୀରେ କ'ଣ ହେବ, ଜଳ ପ୍ରବାହ ହେବ ନା ନାଇଁ କୁହ? ବୁଝିପାରିଲ କ'ଣ କହିଲି? ବୁଝିପାରିଲ ତ? ଯେହେତୁ ବରଫଟା ଅଛି ସେଇଟା ଖରାଦିନେ ବରଫ ତରଳିବ, ତ ସେଇଠୁ ଜଳ ଯାକ କେଉଁଠିକି ଆସିବ? ନଦୀକୁ। ତ ବର୍ଷ ସାରା ସେଇଠି ପାଣି ରହିଲା। ଯେଉଁ ଯେଉଁ ନଦୀ ଯାକ ସେଇଠୁ ପାଣି କ'ଣ କରୁଛି ନା ଯାଉଛି ଯେଉଁ ଯେଉଁ ନଦୀକୁ ବରଫ ତରଳିକିରି, ସେ ନଦୀ ଜାଗାରେ ବର୍ଷ ସାରା ପାଣି ରହିବ। ତେଣୁ ଆମେ ତାକୁ କହିପାରିବା ଯେ ଗୋଟେ ସୁନାବ୍ୟା। କ୍ଲିଅର ପୁରା? ହିମାଳୟ ପର୍ବତଟା ଆମେ ଦେଖିଲେ ଯେ ଗୋଟେ ଜଳ ବିଭାଜିକା ଅଟେ। That is ସେଇଟା ଗୋଟେ ପାହାଡ଼ଟା, ଯେହେତୁ ସେ ଦୁଇଟା ଅବବାହିକାକୁ କ'ଣ କରୁଛି, ଅଲଗା କରୁଛି। କିନ୍ତୁ ସେ ଦେଇଛି ସେଇଟା ବହୁତ ଉଚ୍ଚ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜଳର ବିଭାଜିକା ନୁହେଁ। ଜଳର ବିଭାଜିକା ନୁହେଁର ଅର୍ଥ ହେଲା ଯେ ତା ମଧ୍ୟ ଦେଇ କେତେକ ଏମିତି କ'ଣ ଅଛନ୍ତି, ନଦୀ ଅଛନ୍ତି ବା ଜଳରାଶି ଅଛନ୍ତି, ଯେଉଁଟାକି ଆମେ କ'ଣ କରିପାରିବା ନା ଭେଦିକିରି ଯାଇପାରିବା ତାକୁ ମଧ୍ୟ ଦେଇକିରି ହିମାଳୟକୁ। ମନେ ରହିଲା ତ? କ'ଣ କ'ଣ ଦେଖ, ସେ ଦେଇଛି ତିନି ଗୋଟି ବଡ଼ ନଦୀ ହିମାଳୟର ଅପର ପାର୍ଶ୍ୱରୁ ଜଳ ଗ୍ରହଣ କ୍ଷେତ୍ରରୁ ଜଳ ସଂଗ୍ରହ କରିଥାନ୍ତି, ତେଣୁ ସେଗୁଡ଼ିକୁ ହିମାଳୟର ଅପର ପାର୍ଶ୍ୱସ୍ଥ ନଦୀ କୁହାଯାଏ। ମନେ ରଖିବ, ଯେହେତୁ ହିମାଳୟଟା ଗୋଟେ କ'ଣଟା ଜଳ ବିଭାଜିକା ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନୁହେଁ ବୋଲି ଆମେ ଜାଣିଲେ। ତେଣୁ କେତେଟା ନଦୀ ଅଛନ୍ତି ଯେଉଁଟାକି ହିମାଳୟ ପାହାଡ଼କୁ ଭେଦିକିରି ବା ତାର ଉପର ପାର୍ଶ୍ୱରେ ପ୍ରବାହିତ ବା ତାକୁ କ'ଣ ଯେକୌଣସି ପାର୍ଶ୍ୱରୁ ପ୍ରବାହିତ ହୋଇ ଅନ୍ୟ ପାର୍ଶ୍ୱରୁ କ'ଣ କରୁଛନ୍ତି? ଜଳ ସଂଗ୍ରହ କରୁଛନ୍ତି। ବୁଝିପାରିଲ? ଅନ୍ୟ ପାର୍ଶ୍ୱରେ ଜଳର ସ୍ରୋତ ହୋଇପାରେ, ତାର କୌଣସି ସୋର୍ସରୁ ଆମକୁ ଜଳ ମିଳିପାରେ, ସେଠି ବରଫ ତରଳିକିରି ହେଇପାରେ କିମ୍ବା ଯେକୌଣସି ସ୍ରୋତରୁ ଆମକୁ ମିଳିପାରେ ଜଳ। ବୁଝିପାରିଲ? ତ ହିମାଳୟର ଯେଉଁ ଅପର ପାର୍ଶ୍ୱ ଅଛି, ସେଇଠୁ ଯାଇକରି ଜଳ ସଂଗ୍ରହ କରୁଛନ୍ତି ନଦୀ ଯାକ, ଯେଉଁଟା ବଡ଼ ନଦୀ ଯାକ। ତେଣୁ ଆମେ କହିପାରିବା ଯେ ଏଗୁଡ଼ିକୁ ହିମାଳୟର ଅପର ପାର୍ଶ୍ୱସ୍ଥ ନଦୀ। ବୁଝିପାରିଲ? ଯେଉଁ ନଦୀ ଗୁଡ଼ିକ ହିମାଳୟର ଅପର ପାର୍ଶ୍ୱରୁ ଯାଇକରି ଜଳ ସଂଗ୍ରହ କରୁଛନ୍ତି, ସେ ବଡ଼ ନଦୀ ଗୁଡ଼ିକୁ ଆମେ କହିପାରିବା ଯେ ହିମାଳୟର ଗୋଟେ କ'ଣ ଅପର ପାର୍ଶ୍ୱସ୍ଥ ନଦୀ। ମନେ ରଖିବ, ଏଇଟା ହେଲା ଅପର ପାର୍ଶ୍ୱସ୍ଥ ନଦୀ। ନେକ୍ସଟ ଆସିଲା କେନିଆନ କ'ଣ ବୁଝିବା। କେନିୟନର ଅର୍ଥ ହେଉଛି ଇରେଜି ଆଇ ଅକ୍ଷର, ହେଲା କି, ଦୃଶ୍ୟରତ ହେଉଥିବା ନଦୀ, ଯେଉଁଠି ଦୁଇ କୂଳ କ'ଣ ହେଇଥିବ? କାନ୍ଥ ଭଳି ଦଣ୍ଡାୟମାନ ଥିବ। ଯଦି ଏ ନଦୀଟାକୁ ଆମେ ଦେଖିବା, ଏଇଟା ଦେଖିପାରୁଛ, ଇରେଜି ଅକ୍ଷର ଆଇ ଭଳି କ'ଣ ହେଇଛି? ଲମ୍ବିଛି, ହେଲା କି? ଏବଂ ତାର ଉଭୟ ଯେଉଁ କ'ଣ ଅଛି, ପାର୍ଶ୍ୱ ଯାକ ଅଛି, ଦେଖିପାରୁଛ, କାନ୍ଥ ଯାକ କ'ଣ ଅଛି, ଦୃଶ୍ୟମାନ ହେଉଛି ନା ନାହିଁ କାନ୍ଥ ଭଳି? ତ ଆମେ ଏଇଟା ଗୋଟେ କହିପାରିବା କ'ଣ? କେନିୟନ। ମନେ ରଖିବ, ଏଇଟା କେନିୟନ, ହେଲା କି? ସର୍ଟ କ୍ୱେଶ୍ଚିନ୍, ହେଲା କି? କେନିୟନ କ'ଣ ନା କେନିୟନର ଅର୍ଥ ହେଲା ଯେ ଯଦି କୌଣସି ନଦୀର ଆକାର ଇରେଜି ଆଇ ଅକ୍ଷର ଭଳି ହେଇଥିବ, ତା ସହିତ ଯେଉଁ ତାର କ'ଣ ଅଛି, କାନ୍ଥ ଯାକ ଅଛି, ହେଲା କି, ଦୁଇ ପାର୍ଶ୍ୱରେ କାନ୍ଥ ଯାକ କ'ଣ ହେଉଥିବ? ଦୃଶ୍ୟରତ ହେଉଥିବ। ନଦୀର ଦୁଇ କୂଳରେ କାନ୍ଥ ଭଳି କିଛି ଦେଖାଯାଉଥିବ, ତ ଆମେ ସେଇଟାକୁ କହିବା ଯେ କେନିୟନ। ବୁଝିଲା? ଯଦି ନଦୀ ଉପତ୍ୟକାର ଆକାର ଇରେଜି ଅକ୍ଷର ଭି ଭଳି ହୋଇଥାଏ, ତେବେ ତାକୁ ଆମେ ଭି ଉପତ୍ୟକା ବା ନଦୀର ଖାତ କହିବା। ଦେଖ, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କ'ଣ ଗୋଟେ ନା ଉପତ୍ୟକାଟା, ଏଇଟା ହେଲେ ମଧ୍ୟ ଗୋଟେ ଉପତ୍ୟକାଟା। ମଧ୍ୟରେ ଦେଖୁଛ ନଦୀଟା ପ୍ରବାହିତ ହେଇଛି ଏଠି, ହେଲା କି? ତ ଯଦି ନଦୀର ଦୁଇ କ'ଣ ହେଇଛି ନା ଯେଉଁ ଅବବାହିକା ଯାକ, that is ଉପତ୍ୟକା, ଯଦି କ'ଣ ହେଇଛି ଇରେଜି ଭି ଆକାର, ଏଠି ଭି ଆକାର କ'ଣ ହେଉଛି, ଷ୍ଟ୍ରକ୍ଚରଟା ହେଉଛି ନା ନାହିଁ, ହେଲା କି? ଯଦି ଆସିଥାଏ ତ ଆମେ ତାକୁ କହିବା ଯେ ନଦୀର କ'ଣ କହିବା? ଖାତ। ନଦୀର କ'ଣ କହିବା? ଖାତ, ବା ଆଉ କହିପାରିବା ଯେ ଭି ଉପତ୍ୟକା। ପୁରା କ୍ଲିଅର ପୁରା?